ଦୁର୍ନୀତି ନିବାରଣ ନେଇ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଜୟପୁରସ୍ଥିତ ଦୁର୍ନୀତି ନିବାରଣ କାର୍ଯ୍ୟାଳୟ କୋରାପୁଟ ଖଣ୍ଡ ତରଫରୁ ଆୟୋଜିତ ହୋଇଥିବା ବେଳେ ଜୟପୁର ରାଜାନହରଠାରୁ ଏହି ଶୋଭାଯାତ୍ରା ବାହାରି ଭିଜିଲାନ୍ସ ଅଫିସରେ ଶେଷ ହୋଇଥିଲା। ଶୋଭାଯାତ୍ରାରେ ଭିଜିଲାନ୍ସ ଏସ୍ପି ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଏସ୍ବିଆଇ ମୁଖ୍ୟ ଶାଖାର ଚିଫ୍ ମ୍ୟାନେଜର କେ ବାଲାଜୀ, ଏସ୍ଡିପିଓ ଅନୁପ ଅଭିଷେକ ବେହେରା, ପିଏଆଇଇ ଟିଡିଏ ଗୋପୀନାଥ ସାର୍କା, ତହସିଲଦାର ପ୍ରଧାନ ଟୁଗଲିଆମ୍ମା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଟାଉନ ଥାନା ଅଧିକାରୀ ସମ୍ବିତ ବେହେରା ସହ ବିକ୍ରମ ଦେବ କଲେଜ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଭାଗ ନେଇଥିଲେ। ପଞ୍ଚାୟତ ସ୍ତରୀୟ ଲୋକସେବା ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ସିକାଛେଡ଼ା ଗ୍ରାମ ପଞ୍ଚାୟତରେ ସିନଖମଣ୍ଣ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପଞ୍ଚାୟତ ସ୍ତରୀୟ ଲୋକସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଜିଲ୍ଲା ଆଇନ ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ଲଲାଟେନ୍ଦୁ ଜେନା, ପ୍ରାଧିକରଣର ସଚିବ ବିନୟ କୁମାର ପାତ୍ର, ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର କୁମାର ମହାପାତ୍ର, ଅତିରିକ୍ତ ପୋଲିସ ଅଧୀକ୍ଷକ ସୁରେଶ କୁମାର ନାୟକ ଓ ସଦର ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ସରିତା ବାଗ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଭାଗର ପ୍ରଦର୍ଶନୀ ଖୋଲାଯାଇ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ମୂଲ୍ୟବାନ କାଠ ସହିତ ବୋଲେରୋ ଗାଡ଼ି ଜବତ। କରଞ୍ଜିଆ ବନଖଣ୍ଡ ଅଧୀନ ଦୁଧିଆଣୀ ରେଞ୍ଜ ଭଞ୍ଜକିଆ ଅଞ୍ଚଳରୁ ଏକ କାଠ ବୋଝେଇ ବୋଲେରୋ ଗାଡ଼ିକୁ ପିଛା କରି 220 ନମ୍ବର ଜାତୀୟ ରାଜପଥ ଯଶୀପୁର ରାଇରଙ୍ଗପୁର ଯିବା ରାସ୍ତାର ମାଛକାନ୍ଦଣା ଘାଟି ନିକଟରେ ଚଢ଼ାଉ କରି ଜବତ କରିବା ପରେ ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟରେ ଆସି ମୂଲ୍ୟବାନ କାଠର ମୂଲ୍ୟାଙ୍କନ କରୁଛି ବନ ବିଭାଗ। ତେବେ କାଠଗୁଡ଼ିକର ମୂଲ୍ୟ ସଂଖ୍ୟାଧିକ ଲକ୍ଷାଧିକ ଟଙ୍କା ହେବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ଏହି ଚଢ଼ାଉରେ କରଞ୍ଜିଆ ବନଖଣ୍ଡର କରଞ୍ଜିଆ ରେଞ୍ଜର ପ୍ରବୀର କୁମାର ମୁର୍ମୁ, ଦୁଧିଆଣୀ ରେଞ୍ଜରର ରେଞ୍ଜର ପ୍ରତାପ କୁମାର ପୃଷ୍ଟିଙ୍କ ସମେତ ବନ ବିଭାଗର କର୍ମଚାରୀମାନେ ସାମିଲ ଥିଲେ। କୀଟନାଶକ ଖାଇ ମହିଳା ଗୁରୁତର। ଦିନକୁ ଦିନ ଅନ୍ଧବିଶ୍ୱାସର ଅନ୍ଧାରୀ ଗଳିରେ କବଳିତ ହେଲେଣି ଗଞ୍ଜାମ ଜିଲ୍ଲା। ଗୋଟିଏ ପରେ ଗୋଟିଏ ଗାଁକୁ ବ୍ୟାପିଲାଣି ଗୁଣିଗାରେଡ଼ିକୁ କେନ୍ଦ୍ର କରି ଆକ୍ରମଣ ଘଟଣା। ଆଜି ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ଖାରିପଲ୍ଲୀ ଗ୍ରାମରେ। ଗ୍ରାମର 45 ବର୍ଷୀୟା ଭାଗ୍ୟଲତା ବେହେରା ନାମକ ମହିଳା କୀଟନାଶକ ପିଇ ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ଆସ୍କା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କିଛିଦିନ ହେବ ଗ୍ରାମରେ ଲାଗି ରହିଥିବାର ଆତଙ୍କ ରହିଛି। ସେ ଗୁଣି ଗାରେଡ଼ି କରୁଥିବା ସନ୍ଦେହରେ ଗ୍ରାମର କିଛି ଯୁବକ ତାଙ୍କୁ ବିଷ୍ଠା ଖୁଆଇବା ସହ ମାନସିକ ଯନ୍ତ୍ରଣା ଦେଇଥିଲେ। ଏହା ସହ୍ୟ ନ କରିପାରି ଭାଗ୍ୟଲତା କୀଟନାଶକ ଖାଇଥିବା ସେ କହିଛନ୍ତି।
କୋଉ ଗାଁ, ନାଁ କ'ଣ?
ଭାଗ୍ୟ
2 ଲକ୍ଷ ଟଙ୍କା ପକେଇଲେ, ବିଷଟା ଗୋଳିଲେ, ଆଣିକି ଡାକିଲେ, ମୋ ଦାନ୍ତ ଭାଙ୍ଗି ଗଲେ। ମୁଁ ଆଉ 3 ଲକ୍ଷ ବିଷ ହେଲା କାହିଁକି ମୋ ଜୀବନ ହତ୍ୟା କରିବି?
କିଏ ଜିନିଷ କିଏ କଲା?
ଆଜ୍ଞା, ଆମ ଗାଁର ପିଲାମାନେ ସବୁ କହିଲେ, ଆମେ ଗଲେ ଟିକେ ଥାନା ବାବୁକୁ କହୁ, ଜଣାବୁ କି ଭଲ କି ମନ୍ଦ କୋଉଠି ଟିକେ ଦେଖ।
କୋଉ ପିଲା ନାଁ କ'ଣ କହୁନୁ, କୋଉ
ପିଲାମାନେ ହେଲେ ଧୋବା, ଜୟ, କୁମର, ବୁଲୁ, ଏମିତି ସବୁ କହିଲେ ଗଲା ବିଷ ଖାଇଦେଲା। ଆମେ ଆସୁଛୁ ବାପା ଗାଧେଇକି ଆସୁଛୁ।
ଶିବ ମନ୍ଦିର ଦର୍ଶନ କଲି, 3 ଲକ୍ଷ ଆଜି ବିଷ ପିଆଇ ଦେବି ବୋଲି କହିଲେ, ଆଜି ଦାନ୍ତ ଭାଙ୍ଗି ଦେବି ବୋଲି କହିଲେ।
କୋଉ ପଞ୍ଚାୟତ, କୋଉ ବ୍ଲକ?
ବାହାରପୁର ପଞ୍ଚାୟତ, ଧରାକୋଟ ବ୍ଲକ। ଆଜ୍ଞା, ଆମ ଏତେ କଷ୍ଟ ପାଉଛୁ ଆଜ୍ଞା। କୁମର ବେହେରା, ବୁଲୁ ବେହେରା, ଆଉ ଗଲା ଯୋଉ ରମେଶ ବେହେରା, ଆଉ ଗାଁର ସେ ଯୋଉ ପିଣ୍ଟୁ ବେହେରା କି ଯିଏ ଭଲ ମନ୍ଦ ଏମିତି ସବୁ କଲେ କଲୁଗୁରୁ ଇଏ ଯୋଉ ଖାଇଦେଲା ଆଜ୍ଞା, 20ଟା ହେଲେ ପିଆଇ ଦେଲେ, ଆହୁରି ମୋବାଇଲ ଆମର ଛଡ଼େଇ ରଖିଦେଇଛି ଆଜ୍ଞା। ଆମେ ବଡ଼ ଦୁଃଖରେ ଆଜି ମୋ ସ୍ତ୍ରୀ
ତମ ସ୍ତ୍ରୀ ନାଁ କ'ଣ?
ଭାଗ୍ୟ ବେହେରା।
କେତେ ବୟସ?
ଆଜ୍ଞା, 45 ହବ। ମୋର ଏଠି ଗୋଟିଏ ପୁଅ, ଗୋଟିଏ ଝିଅ ଆଜି।
ହଉ, ଯାଆନ୍ତୁ।